କୋଭିଡ଼ ଟାଇମ୍ରୁ ଷ୍ଟାର୍ଟ ହେଇଛି କି ସେଇଟା ଆମର ଛାଡ଼ି ପାରୁନାହାନ୍ତି। କୋଭିଡ଼ ଟାଇମ୍ରେ ଆମର ଯେତିକି ଷ୍ଟାର୍ଟ ହେଲା, ଫାଷ୍ଟ ମୋବାଇଲ ଫୋନ୍ର ୟୁଜେସ୍ ବହୁତ ଇମ୍ପ୍ରୁଭ୍ ହେଇଯାଇଛି, ଆଉ ଯେଉଁଟାକି ଆମକୁ ହାର୍ମଫୁଲ୍ ଦେଉଛି, ଯେଉଁଟାକି ଆଡ଼ିକ୍ଟେଡ଼ ହେଉଛି, ଇଭିନ୍ ନାଇଟ୍ରେ ଆମେ ସ୍ଲିପ୍ ସାଇକେଲ୍ ଆମର ପ୍ରୋବ୍ଲେମ୍ ଦେଉଛି।
ଯେ ସେମାନେ ଆହୁରି ଅଧିକ ଭଲ ମଣିଷ ହୁଅନ୍ତୁ, ସମାଜକୁ ଦିଗ୍ଦର୍ଶନ ଦେବାରେ, କମ୍ୟୁନିଟି ଡେଭଲପମେଣ୍ଟ କରିବାରେ, ଇରାଡିକେସନ୍ ବା ପଭର୍ଟି, ଦରିଦ୍ରତା ଆଉ ବୁଭୁକ୍ଷୁମାନଙ୍କୁ ସାହାଯ୍ୟ କରିବେ କେମିତି, ଦୁଃଖୀ ଦୁର୍ବିପାକ, ଦୁଃଖ ଦୁର୍ବିପାକ, ବାତ୍ୟା ବନ୍ୟା ସମୟରେ ସେମାନଙ୍କର କେମିତି ସେମାନଙ୍କର ସହଯୋଗିତା ରହିବ, ସେମାନେ କେମିତି ଚେଷ୍ଟା କରିବେ, ସେହି ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାମୂଳକ ଆମେ ଆୟୋଜନ କରିଥିଲୁ। ପ୍ରତିଯୋଗିତାରେ
Myself Smriti Ranjan Sahu from RRVDM Khuntuni, representing Cuttack. ତ ଆମେ ଏଠି ଆଜି ଉପସ୍ଥିତ ଅଛୁ ଆମର ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲରେ ସେଲିବ୍ରେସନ୍ କରିବା ପାଇଁ, ଯାହାକି ଆମର ବିବେକାନନ୍ଦଙ୍କର ବାର୍ଥ, ସେଥିପାଇଁ ଆମେ ଏଠି ପ୍ରେଜେଣ୍ଟ ଅଛୁ। ଆମର ୟୁଥ୍ ହେଲା ରେଡ଼୍ କ୍ରସ୍ ୟୁଥ୍। ଆମେ କେମିତି ୟୁଥ୍ ଆମେ ପୁରା ଏନଭାରମେଣ୍ଟଟାକୁ କ୍ଲିନ୍ ରଖିବା କି ୟୁଥ୍ ଆମେ ଆଗକୁ ନ୍ୟାସନାଲ୍ ବିଲ୍ଡିଂରେ କେମିତି ହେଲ୍ପ କରିବା, ସେଇ ବିଷୟରେ ଆମର ଆଜି ଆଲୋଚନା ହେଉଛି। ଆମର ଗେଷ୍ଟ ଅଛନ୍ତି, YRCO ଅଛନ୍ତି, JRCO ଅଛନ୍ତି। ତାଙ୍କ କୋଅର୍ଡ଼ିନେଟ୍ରେ ଆମେ କ'ଣ କରୁଛୁ, ଆମେ ଆସିକି ବହୁତ ସାରା କଟକ ଡିଷ୍ଟ୍ରିକ୍ଟର, ଭୁବନେଶ୍ୱର ଡିଷ୍ଟ୍ରିକ୍ଟର ମ୍ୟାକ୍ସିମମ୍ ତ ଆମେ ବାହାରୁ ଡାକିପାରିବୁନୁ, ତ ଯେହେତୁ ଗୋଟେ ଷ୍ଟେଟ୍ ପ୍ରୋଗ୍ରାମ୍, ତ ଏଠି ଆସିକି ଆମେ ସମସ୍ତେ ଏକାଠିତ ହେଇକି ଆମେ ଏ ପ୍ରୋଗ୍ରାମଟାକୁ ଶାନ୍ତି ଶୃଙ୍ଖଳାରେ କରୁଛୁ। ୟୁଥ୍ ହେଲା ଆମର ଫାଷ୍ଟ ଜେନେରେସନ୍ର, ଆମର ଏଇ ଜେନେରେସନ୍ର ୟୁଥ୍ ହେଲେ ଆମର ଫାଷ୍ଟ ଆଗକୁ ଯିବାକୁ ପାଇଁ, ସେଥିପାଇଁ ଆମେ ଏଠି ଆଜି ଉପସ୍ଥିତ ଅଛୁ।
ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସୋସାଇଟିକୁ ମେସେଜ ଦେବୁ କି ଫାଷ୍ଟ ଅଫ୍ ଅଲ୍ ଆମର ଯେତେ ୟୁଥ୍ର ଅଛନ୍ତି ସେଠି ଆମର ଟିକେ ଏଇଆ ମେସେଜ ଦେବାକୁ ଚାହୁଁଛୁ କି ଫାଷ୍ଟ ଅଫ୍ ଅଲ୍ ଆମର ସୋସିଆଲ ମିଡ଼ିଆ, ଯେଉଁଟାକି ଆମର କୋଭିଡ଼ ଟାଇମ୍ରୁ ଷ୍ଟାର୍ଟ ହେଇଛି କି ସେଇଟା ଆମର ଛାଡ଼ି ପାରୁନାହାନ୍ତି। କୋଭିଡ଼ ଟାଇମ୍ରେ ଆମର ଯେତିକି ଷ୍ଟାର୍ଟ ହେଲା, ଫାଷ୍ଟ ମୋବାଇଲ ଫୋନ୍ର ୟୁଜେସ୍ ବହୁତ ଇମ୍ପ୍ରୁଭ୍ ହେଇଯାଇଛି, ଆଉ ଯେଉଁଟାକି ଆମକୁ ହାର୍ମଫୁଲ୍ ଦେଉଛି, ଯେଉଁଟାକି ଆଡ଼ିକ୍ଟେଡ଼ ହେଉଛି, ଇଭିନ୍ ନାଇଟ୍ରେ ଆମେ ସ୍ଲିପ୍ ସାଇକେଲ୍ ଆମର ପ୍ରୋବ୍ଲେମ୍ ଦେଉଛି, ବହୁତ ସାରା ଡିଜିଜେସ୍ ହେଉଛି ଲାଇକ୍ I problem. ତ ସେଇଟାକୁ ଆମେ ମେସେଜ ଦେବାକୁ ଚାହୁଁଛୁ, ଆମେ ୟୁଥ୍ ଅଛେ, ଆମେ ଯଦି ଜେନେରେସନ୍କୁ ଚେଞ୍ଜ ନ କରିପାରିବା, ଆମ ପଛରେ ଯେଉଁମାନେ ଆସିବେ, ଆମ ପିଲା ଛୁଆ ଆସିବେ, ଆମର ଜେନେରେସନ୍ ଆସିବ, ତ ସେଇଟା ବହୁତ ଆଫେକ୍ଟ ଦେବ। ଆଉ ଗୋଟେ କଥା, ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂ ବହୁତ ସାରା ହେଉଛି, ଯେଉଁଟାକି ଆମେ କେବେ ବି କଣ୍ଟ୍ରୋଲ୍ କରିପାରୁନେ। ସେଇଟାକୁ ଆମେ ପ୍ଲାଣ୍ଟେସନ୍ କରିକି କଣ୍ଟ୍ରୋଲ୍ କରିପାରିବା, ଆଜ୍ ୱେଲ୍ ଆଜ୍ ଆମର ଅକ୍ସିଜେନ୍ ଲେବୁଲ୍ କମ୍ ହେଉଛି, ସେଥିପାଇଁ ଆମେ ଇଏ କରିବା। ଗ୍ଲୋବାଲ୍ ୱାର୍ମିଂ ଗଲା, ରେଡ଼୍ କ୍ରସ୍ ସବୁଠି ସଦାବେଳେ ଅଛି ବ୍ଲଡ଼ ବ୍ୟାଙ୍କ, ତ ଆମେ ଡୋନେସନ୍ କରୁଛୁ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲେ ଆମେ ଯେତିକି ବି ହେଲ୍ପ କରିପାରୁଛୁ, ଯେତିକି ସୁବିଧା ହେଉଛି, ଆମେ ସେମାନଙ୍କୁ ଦେଇପାରୁଛୁ। Thank.
Society ଉପରେ ଯେମିତି ଆପଣ କହିଲେ, ୟୁଥ୍ ମାନଙ୍କର ଗୋଟେ ଇମ୍ପାକ୍ଟ ଥାଏ ଯେ ମାନେ ଏନର୍ଜେଟିକ୍ ପର୍ସନାଲିଟି ସେମାନଙ୍କର ଥାଏ। ତ ତା ଉପରେ ଦେଖିବାକୁ ଗଲେ ଯଦି ଯେପରି ଆପଣ ଗୋଟେ କହିଲେ ଯେ ମୋବାଇଲ ଉପରେ ଖରାପ ଇମ୍ପାକ୍ଟ ପଡ଼ୁଛି, ଆଜିକାଲି ମୋବାଇଲର ଯୁଗ ଆଜ୍ଞା ଚାଲିଛି। ତ ବହୁତ ପ୍ରତ୍ୟେକ ଜିନିଷର ଆଡଭାଣ୍ଟେଜେସ୍ ଅଛି, ଡିସଆଡଭାଣ୍ଟେଜେସ୍ ବି ଅଛି। ଆପଣ କହିବା ପାଇଁ ଚାହିଁବେ ଯେ ମୋବାଇଲର ଡିସଆଡଭାଣ୍ଟେଜେସ୍ ନ ଉଠେଇ ଆଡଭାଣ୍ଟେଜେସ୍ ଉଠାନ୍ତୁ ଏବଂ ଯେଉଁ ମଲ୍ଟିମିଡ଼ିଆ ଲାଇନ୍ ଉପରେ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ମୋବାଇଲ ତ ଆମ ସୋସିଆଲ ମିଡ଼ିଆ ଅଛି, not for the only the merits, demerits ବି ଅଛି। କିନ୍ତୁ ଆମେ ୟୁଥ୍କୁ, ଆମେ ଯେହେତୁ ଆମର ୟୁଥ୍, ଆମର ଟିନ୍ ଏଜେସ୍, ଆମର ଏନି ଟାଇମ୍ will bad କଣ୍ଡିସନକୁ bad affect କରିବ, କିନ୍ତୁ after the teen ages it will come overcome. ଆମେ ହେଇସାରିଲା ପରେ ଆମକୁ ଗୁଡ଼୍ ଆମର ଯେଉଁଟାକୁ ଦେଖିବାକୁ ପଡ଼ିବ। ମୋବାଇଲ ବହୁତ ସାରା ଅଛି। ଆମେ ଇଭିନ୍ ସୋସିଆଲ ମିଡ଼ିଆକୁ ଯିବା, not only even Instagram, WhatsApp, Facebook, ଆମର ଗୁଗୁଲକୁ ଯାଇକି ସର୍ଚ୍ଚ କରିବା। ଇଭିନ୍ କିଏ ବି ଗୋଟେ ଛୋଟ ଛୋଟ ଛୁଆ ଆମେ ଦେଖୁଛେ, ମେସେଜ୍ ଆସୁଛି, ନ୍ୟୁଜ୍ରେ ଦେଖୁଛେ କି ସେମାନେ ବହୁତ ସାରା ଇନଭିଟେସନ୍ କରୁଛନ୍ତି, ଯେଉଁ ଇନଭେଣ୍ଟ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ସେଇଟାକୁ ମିସୟୁଜ୍ କରିକି ଆମେ ରିଲ୍ସ ଆସିଲେ, ଫାଷ୍ଟ ଅଫ୍ ଅଲ୍ ମୁଁ ତ ଏଇଟାକୁ କହିବାକୁ ଚାହିଁବି, ବ୍ୟାନ୍ କରିବା ପାଇଁ ଆଡ଼୍ସ, ଯେଉଁ ଆଡ଼୍ସ ଦେଉଛନ୍ତି, ସେଇ ଆଡ଼୍ସରୁ ଇଭିନ୍ ଆମେ କ୍ଲାସ୍ କରୁଛେ, ସେଥିରେ ଆଡ଼୍ସ ଆସୁଛି। ଆଡ଼୍ସକୁ କ୍ଲିକ୍ କଲା ପରେ ଆଉ ଗୋଟେ ଜିନିଷ ଆସୁଛି, ତାପରେ ପିଲାଟା ଡିଷ୍ଟ୍ରାକ୍ଟ ହେଇକି। ତ ଗଭର୍ଣ୍ଣମେଣ୍ଟ ୟା ଉପରେ ଇମ୍ପ୍ଲିମେଣ୍ଟ କଲେ କିଛି ଆକ୍ସନ୍, ସେଇଟା ଆମର ବେଟର୍ ହେଇପାରିବ। ସେଇ ଆଡ଼୍ସ ଯେଉଁ କି ବହୁତ ସାରା ଷ୍ଟୁଡେଣ୍ଟ କି ଛୋଟ ଛୁଆ ବି ହଉ, କୋଭିଡ଼ ଟାଇମ୍ଠୁ ଷ୍ଟାର୍ଟିଂ କରିକି ଏବେଠୁ ବି ସେମାନେ ଇଏ କରୁଛନ୍ତି। Welcome.
ମୁଁ ଲାବଣ୍ୟ ଶବର, ଟ୍ରେଜରର ବା କୋଷାଧ୍ୟକ୍ଷ ଅଛି। ଏଇ ଅଳ୍ପ 15 ଦିନ ହେଇଛି ଜଏନ୍ କରିଛି ଆମର ଇଣ୍ଡିଆନ୍ ରେଡ଼୍ କ୍ରସ୍ ସୋସାଇଟିରେ ଓଡ଼ିଶା ଶାଖା ତରଫରୁ। ତେଣୁ ଆଜି ମୋତେ ସୌଭାଗ୍ୟକ୍ରମେ ଆମ ପ୍ରଫେସର ନିରଞ୍ଜନ ପାଢ଼ୀ ମହାଶୟଙ୍କ ସହିତ ଆଜିର ଆସ୍ପିସିୟସ୍ ଡେ, ଆଜିର ଶୁଭ ଦିନ, ଆଜିର ଗୋଟେ ଶୁଭ ଦିନ, ଯେଉଁଟାକି ଯେଉଁଦିନ କି ୟୁଥ୍ ସର୍ଭିସେସ୍ ୟୁଥ୍ ମାନଙ୍କୁ ନେଇକି କରାଯାଉଛି ଆଉ ମହାଯୋଗୀ, ମହାସନ୍ଥ, ମହାପୁଣ୍ୟାତ୍ମା ସ୍ୱାମୀ ବିବେକାନନ୍ଦଙ୍କୁ ନେଇକି ଯେହେତୁ ଆଜିର ତାଙ୍କ ଜନ୍ମଦିନ ଦିବସରେ ଆଜି ଆମେ ଗୋଟେ ୟୁଥ୍ ଡେ ପାଳନ କରୁଛୁ, ସେହି ଅବସରରେ ଆମ ବହୁତ ଗୁଡ଼ିଏ ଆମ ସବୁ ଓଡ଼ିଶା ଷ୍ଟେଟ୍ର ଯେତେ ସବୁ କଲେଜର ସ୍କୁଲର ଯେତେ ଆସିଥିଲେ ସମସ୍ତ ବ୍ୟର୍ଥ ହେଇନି। ଆମେ ଅଛୁ ରିକଗ୍ନାଇଜ୍ କରିବା ପାଇଁ, ଆମେ ଅଛୁ ଆପଣମାନଙ୍କୁ ଚିହ୍ନଟ କରିକି ଆମେ ଆପଣଙ୍କୁ ସୁପଥରେ ଚାଲିବାର ବାଟ ଦେଖାଇବୁ। ସେଥିପାଇଁ ଆମେ ଆଜି ତାଙ୍କୁ କରିଛୁ। ସେମାନେ ଅଲରେଡ଼ି ସେମାନେ ତ ସେମାନଙ୍କର ମାନେ ଆଗକୁ ବଢ଼ିବାର ଚେଷ୍ଟା ଜାରି ରଖିଛନ୍ତି। ତା ଭିତରେ ଆମେ ତାଙ୍କୁ ଜଷ୍ଟ ଉଦ୍ଦୀପନା ଯୋଗାଉଛୁ ଯେ ସେମାନେ ଆହୁରି ଅଧିକ ଭଲ ମଣିଷ ହୁଅନ୍ତୁ, ସମାଜକୁ ଦିଗ୍ଦର୍ଶନ ଦେବାରେ, କମ୍ୟୁନିଟି ଡେଭଲପମେଣ୍ଟ କରିବାରେ, ଇରାଡ଼ିକେସନ୍ ବା ପଭର୍ଟି, ଦରିଦ୍ରତା ଆଉ ବୁଭୁକ୍ଷୁମାନଙ୍କୁ ସାହାଯ୍ୟ କରିବେ କେମିତି, ଦୁଃଖୀ ଦୁର୍ବିପାକ, ଦୁଃଖ ଦୁର୍ବିପାକ, ବାତ୍ୟା ବନ୍ୟା ସମୟରେ ସେମାନଙ୍କର କେମିତି ସେମାନଙ୍କର ସହଯୋଗିତା ରହିବ, ସେମାନେ କେମିତି ଚେଷ୍ଟା କରିବେ, ସେହି ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାମୂଳକ ଆମେ ଆୟୋଜନ କରିଥିଲୁ। ପ୍ରତିଯୋଗିତାରେ ସମସ୍ତେ ଏସେ ଠାରୁ ଆରମ୍ଭ କରି ଗୀତ ସଙ୍ଗୀତ ସଙ୍ଗସ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଆୟୋଜନରେ ସମସ୍ତେ ଉତ୍ତମ ଯେଉଁମାନେ ପରାକାଷ୍ଠା ଦେଖାଇଛନ୍ତି, ସେମାନଙ୍କୁ ଆମେ ଆଜି ପୁରସ୍କୃତ କରିଛୁ। ଆଉ ଏହିପରି କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ ଆମର ପ୍ରଫେସର ନିରଞ୍ଜନ ପାଢ଼ୀ ମହୋଦୟଙ୍କ ଠାରୁ ଆଜି ପିଲାମାନେ ତାଙ୍କର ଠାରୁ ଯେତିକି ନିତ୍ୟ ନୀତିବାଣୀ ଶୁଣିଛନ୍ତି, ନୀତି ଶିକ୍ଷା ପାଇଛନ୍ତି, ବୋଧେ ପିଲାମାନଙ୍କର ଏଇ ୟୁଥ୍ ରେଡ଼୍ କ୍ରସ୍ ସୋସାଇଟି ତରଫରୁ ଆଉ ଅନ୍ୟ ଆଡ଼େ କିଛି ଯିବାର ନାହିଁ, ସେମାନେ ଏଇଭଳି କାର୍ଯ୍ୟକୁ ଜାରି ରଖିବେ। ଏହି ଆଶା ସହିତ ମୁଁ ଆପଣମାନଙ୍କ ସମୀପରେ ଠିଆ ହେଇକି ମୋତେ ସୁବିଧା ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି।